ସତସତିକା ତିମି ଆପଣ ଆଖିରେ ଦେଖିଛନ୍ତି କି? କାରଣ ସାଧାରଣ ଭାବରେ ତିମି ସମୁଦ୍ର କୂଳକୁ ଆସିନଥାନ୍ତି ଏବଂ ଫଟୋ ମାଧ୍ୟମରେ ଅନେକ ଲୋକ ତିମିକୁ ଦେଖିଥାନ୍ତି, କିନ୍ତୁ ଚିଲିକା କୃଷ୍ଣପ୍ରସାଦରେ ସିଧାସଳଖ ଭାବରେ ଆଜି ଗୋଟିଏ ଜିଅନ୍ତା ତିମି କୂଳକୁ ପଳାଇ ଆସିଥିଲା, ଯାହାର ଭିଜୁଆଲ ଆପଣମାନେ ସିଧାସଳଖ ଦେଖନ୍ତୁ। ଏତେ ବଡ଼ ତିମି ଆପଣ କେବେ ଜୀବନରେ ଦେଖିନଥିବେ। ସାଧାରଣ ଲୋକ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ, ଅନେକ ଲୋକ ଭୟଭୀତ ହୋଇଯାଇଥିଲେ, କିନ୍ତୁ ତିମିକୁ ଦେଖିବା ପାଇଁ ଅନେକ ଭିଡ଼ ଜମିଥିଲା। ଆପଣ ପୂର୍ଣ୍ଣ ଭିଜୁଆଲ ଦେଖନ୍ତୁ, ଯେଉଁ ପ୍ରକାରରେ ଦେଖନ୍ତୁ ଯେ ସମୁଦ୍ର କୂଳକୁ ପଳେଇ ଆସିଛି ଗୋଟିଏ ବିରାଟ ତିମି, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ତେବେ ଅପରାହ୍ନରେ ଆସି ତିମି ପହଞ୍ଚିଥିଲା। ତିମି ପହଞ୍ଚିବା ପରେ ଆମ ପ୍ରତିନିଧି ମଧ୍ୟ ସେହି ସ୍ଥାନକୁ ଯାଇଥିଲେ ଏବଂ ଏ ତିମିଟି ଜୀବନ୍ତ ଅବସ୍ଥାରେ ରହିଥିଲା, ତିମିଟିର ମୃତ୍ୟୁ ହୋଇନଥିଲା। ସେହି ସ୍ଥାନରେ ଏତେ ବଡ଼ ତିମି ଦେଖି ଲୋକମାନେ ଅତ୍ୟନ୍ତ ଆକର୍ଷିତ ହୋଇଯାଇଥିଲେ ଏବଂ ଏତେ ବଡ଼ ଜୀବ କ'ଣ ପଳେଇ ଆସିଲା, ତାକୁ ନେଇ ମଧ୍ୟ ଲୋକମାନଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଆପଣ ସିଧାସଳଖ କୃଷ୍ଣପ୍ରସାଦର ଦୃଶ୍ୟ ଦେଖିପାରୁଛନ୍ତି, କେତେ ବଡ଼ ତିମି କୂଳକୁ ପଳେଇ ଆସିଛି ଏବଂ ଏହାକୁ ଦେଖିବା ପାଇଁ କେତେ ଲୋକ ଆଶ୍ଚର୍ଯ୍ୟଚକିତ ଭାବରେ ସେ ସ୍ଥାନକୁ ଆସିଛନ୍ତି। ଏବଂ ଆପଣ ଯଦି ଦେଖିବେ, ସେଇ ପାଖ ଆଖର ଯେଉଁ ଗ୍ରାମବାସୀ ଥିଲେ, ସେମାନଙ୍କୁ ସେଇ ସ୍ଥାନରୁ ଘଉଡ଼ା ଯାଇଥିଲା, କାରଣ କୌଣସି ପ୍ରକାରର ଅଘଟଣ ମଧ୍ୟ ଘଟିପାରେ। କିନ୍ତୁ ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଯେ ଏଇ ତିମିର ଦୃଶ୍ୟ, ଯାହାକି କୃଷ୍ଣପ୍ରସାଦରେ ଆସି ପହଞ୍ଚିଛି। ଆମ ପ୍ରତିନିଧି ପୂର୍ଣ୍ଣ ଭାବରେ ସେହି ସ୍ଥାନକୁ ଯାଇଥିଲେ ଏବଂ ସେହି ସ୍ଥାନରୁ ତିମି ସାମ୍ନାରେ ହିଁ ସେ ସିଧାସଳଖ ଭାବରେ ଦୃଶ୍ୟ ଦେଖାଉଛନ୍ତି ଏବଂ ପ୍ରତିକ୍ରିୟା ନେଉଛନ୍ତି। ନଜର ପକାଇ ନିଅନ୍ତୁ।
ଫତେପୁର ଗାଁ ନିକଟ ସମୁଦ୍ର କୂଳରେ ଏକ ବିଶାଳକାୟ ତିମି ମାଛ ଯେହେତୁ ମରି ପଡ଼ିଥିବା କୂଳରେ ଲାଗିଥିବା ଦେଖିବାକୁ ମିଳିଛି। ମୁଁ ସିଧାସଳଖ କ୍ୟାମେରା ପର୍ସନକୁ ଟିକେ ନିବେଦନ କରିବି, ଟିକେ ଚିତ୍ର ଦେଖାଇବେ। ଦେଖନ୍ତୁ, ପୁରା କେତେ ବଡ଼ ଲମ୍ବାର ତିମି ମାଛ ଏଠି ଯେହେତୁ ଲାଗିଛି। ଦେଖନ୍ତୁ, ପୁରା ଯେଉଁ ଫତେପୁର ଗାଁ ପାଖ ସମୁଦ୍ର କୂଳ ନିକଟରେ ଏକ ବିଶାଳକାୟ ତିମି ମାଛ, ଯାହାକି ଆପଣ ଚିତ୍ର ଦେଖିପାରୁଥିବେ। ଯାହା ଆମେ ଯେଉଁ ସ୍ଥାନୀୟ ମତ୍ସ୍ୟଜୀବୀମାନଙ୍କ ସହିତ କଥା ହେଉଥିଲୁ, ସେ କହିବା କଥା ତିମି ମାଛ କେଉଁଠି ନା କେଉଁଠି ମାଡ଼ ହୋଇଛି ଏବଂ ମାଡ଼ ହୋଇ ଏହି ସ୍ଥାନରେ ଲାଗିଛି, ଯାହା ବର୍ତ୍ତମାନ ଯେଉଁ ତାର ଲାଞ୍ଜ ଛଟପଟ କରୁଛି, ମୁହଁ ମଧ୍ୟ ଟିକେ ଟିକେ ଆଁ କରୁଛି, କାହିଁକିନା ବଞ୍ଚିଥିବାର ଯାହା ଦୃଶ୍ୟ ଆମକୁ ଦେଖିବାକୁ ମିଳିଛି। ଯାହା ତିମି ମାଛର ଲମ୍ବ 42 ଫୁଟ ହେବ ବୋଲି ସ୍ଥାନୀୟ ମତ୍ସ୍ୟଜୀବୀମାନେ କହିଛନ୍ତି। ଏଇ ଯେଉଁ ମତ୍ସ୍ୟଜୀବୀମାନେ ଏହି ସ୍ଥାନରେ ପହଞ୍ଚିବା ପରେ ଯେହେତୁ ଦେଖିଲେ ଏକ ବିଶାଳକାୟ ତିମି ମାଛ ଲାଗିଛି। ଦେଖନ୍ତୁ, ମୁଁ ଟିକେ କହିବି, ପୁରା ତିମି ମାଛର ଯେହେତୁ ଲମ୍ବ 42 ଫୁଟ ରହିଛି ଏବଂ 20 ଟନ୍ ହେବ ବୋଲି, 20ରୁ 30 ଟନ୍ ହେବ ବୋଲି ଯାହା ତିମି ମାଛ ଏଇ ଯେଉଁ ସ୍ଥାନୀୟ ଲୋକମାନେ ଯାହା ମତ ଦେଇଛନ୍ତି। ସିଧାସଳଖ ଯିବା ଟିକେ ଯେଉଁ ସ୍ଥାନୀୟ ମତ୍ସ୍ୟଜୀବୀ ଏଠି ରହିଛନ୍ତି, ସିଧାସଳଖ ପଚାରିବା। ଆଜ୍ଞା, କ'ଣ କହିବେ ଆପଣ, ଏ ଯେଉଁ ତିମି ମାଛକୁ କିପରି ଦେଖିଲେ ଆଉ କେତେ ଫୁଟ ଲମ୍ବ ହେବ ବୋଲି ଆପଣ ଯଦି ଅନୁମାନ କରୁଛନ୍ତି?
ଜଳରେ ଭାସି ଆସୁଥିବାର ଆମେ ନିକଟସ୍ଥ ଦେଖିଲୁ। ଦେଖିପାରିଲା ଭିତରେ ସେ ଆସି ସଡନ୍ ଲାଗିଗଲେ। ୟାର ଲମ୍ବ ପ୍ରାୟ 42ଠୁ 45 ଭିତରେ ଲମ୍ବା ହେବ ଆନୁମାନିକ। ବିରାଟ କାୟ ପାଟି, ବିରାଟ କାୟ ମାଛ। ଆଉ ୟା ଭିତରେ ଆମେ ଦେଖିବାକୁ ପାଇକି ଦେଖିକିରି ଆପଣଙ୍କୁ ଖବର।
ଆଗରୁ ମଧ୍ୟ କି ନଜିର ରହିଛି, ତିମି ମାଛ ଏହି ସ୍ଥାନରେ ମଧ୍ୟ ଲାଗିଥିଲା। ତ କ'ଣ ଅନୁମାନ କରୁଛନ୍ତି, କିପରି ଏଇ ସ୍ଥାନରେ ଲାଗିଛି, କ'ଣ ହେଇଥିବ ତିମି ମାଛର, କ'ଣ ଅନୁମାନ କରୁଛନ୍ତି?
ଅନୁମାନ ଯେହେତୁ କିଛି ପାଣି କମିଯିବା ଭିତରେ କି ମାଡ଼ ହେଇଯିବା ଭିତରେ ସେ ଆସି ପହଞ୍ଚି, ବର୍ତ୍ତମାନ ମାଛ ବଞ୍ଚିଛି, ଏ ଯାଇପାରୁନାହାନ୍ତି, ଆଁ କରୁଛି, ଲାଞ୍ଜ ବି ବାଡ଼େଇ ପିଟି ହେଉଛି। ୟା ଭିତରେ ସେ ମାଛ ଆସି ଯିବାର କୌଣସି ସୂଚନା ନାହିଁ।
କୌଣସି ଯେଉଁ ବନ କର୍ମଚାରୀମାନେ ପହଞ୍ଚିଛନ୍ତି କି, କ'ଣ କହିବେ? ବନ କର୍ମଚାରୀମାନେ କେଉଁଠି ପହଞ୍ଚିଛନ୍ତି କି ଏଠି?
ଏପର୍ଯ୍ୟନ୍ତ ଖବର ପାଇନାହାନ୍ତି ବନ କର୍ମଚାରୀ।